Hello dear students, welcome to my YouTube channel Dev Education. ପିଲାମାନେ, ଏହି ନୋଟିସଟି ଆପଣମାନଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା କାର୍ଯ୍ୟସୂଚୀ ପାଇଁ ଉଦ୍ଦିଷ୍ଟ ହେଲା କି। ଏ ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା କାର୍ଯ୍ୟସୂଚୀ, ଯାହାକି ପରୀକ୍ଷା ପ୍ରୋଗ୍ରାମ ସମ୍ପର୍କରେ, କେବେ ପରୀକ୍ଷା ହେବ, କେଉଁଦିନ କେଉଁ ସବଜେକ୍ଟ ରହିବ, କେତୋଟି ସିଟିଂରେ ପରୀକ୍ଷା ହେବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଜଏନ୍ ହେଲେ ସେଠାରେ ଆପଣମାନେ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ଇନଫର୍ମେସନ୍ ପାଇପାରିବେ, ହେଲା କି? ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ଆପଣମାନଙ୍କର 18 ତାରିଖରୁ 25 ତାରିଖ ମଧ୍ୟରେ ଆପଣମାନଙ୍କର ଏଇ ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ଫର୍ମ ଫିଲ୍ଅପ୍ ହେଉଛି। ଯେଉଁ ପିଲାମାନେ ଏଇ ଫର୍ମ ଫିଲ୍ଅପ୍ ତାରିଖ 18ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ସେ ପିଲାମାନେ ମଧ୍ୟ ପରୀକ୍ଷା ଦେଇପାରିବେ ନାହିଁ। ଏ ସମ୍ପର୍କରେ ଗୋଟେ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ ଏବଂ ସେଇ ଭିଡ଼ିଓକୁ ଯେଉଁ ପିଲାମାନେ ଦେଖିନାହାନ୍ତି, ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଦେବେ ଯେ ଏଇ 18 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ, ଯଥାଶୀଘ୍ର ଫର୍ମ ଫିଲ୍ଅପ୍ କରିନେବେ, ନହେଲେ ଫର୍ମ ଫିଲ୍ଅପ୍ କରିନପାରିଲେ ଆପଣମାନେ ପରୀକ୍ଷା ଦେଇପାରିବେ ନାହିଁ। ଠିକ୍ ଅଛି ପିଲାମାନେ, ବ୍ୟସ୍ତ ହୁଅନ୍ତୁନି। ଏଇ ଫର୍ମ ଫିଲ୍ଅପ୍ର ଡେଟ୍, ଏଇ ସମ୍ପର୍କରେ ଯେଉଁ ଭିଡ଼ିଓଟି ହେଇଥିଲା ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଦେଖନ୍ତୁ ପିଲାମାନେ, ଏହି ନୋଟିସଟି ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଛି। କାହା ପାଇଁ ନୋଟିସଟି? ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ। ଯେ କ'ଣ ଯେ ପରୀକ୍ଷା ଟାଇମ୍ ଟେବୁଲ୍ ପ୍ରୋଗ୍ରାମ ହେଲା, ପରୀକ୍ଷା କେବେ ହେବ ସେ ସମ୍ପର୍କରେ ଆମେ ଏଇ ନୋଟିସ୍ ମାଧ୍ୟମରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ, ଯାହାକି ଆପଣମାନଙ୍କର ପରୀକ୍ଷା ପ୍ରୋଗ୍ରାମ। ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ କ'ଣ ଏ ନଭେମ୍ବର ମାସରେ ପରୀକ୍ଷା ହେବ ନାହିଁ, ଯାହାକି ଆପଣମାନଙ୍କର ଡିସେମ୍ବର ମାସରେ ପରୀକ୍ଷା ହେବ। ବର୍ତ୍ତମାନ ଆମେ ପରୀକ୍ଷା ପ୍ରୋଗ୍ରାମଟିକୁ ଦେଖିନେବା। ଦେଖନ୍ତୁ, ଆପଣମାନଙ୍କର 27/12/2021 ସୋମବାର, ତାମାନେ ବାର କହିଲେ ଆମେ ଡିସେମ୍ବରକୁ ବୁଝୁଛନ୍ତି, ମାନେ ଡିସେମ୍ବର ମାସରେ ଆପଣମାନଙ୍କର ପରୀକ୍ଷା ହେବ, ହେଲା କି? ଦେଖନ୍ତୁ, ପରୀକ୍ଷା ଆପଣମାନଙ୍କର ଦୁଇଟି ସିଟିଂରେ ହେବ। ଫାଷ୍ଟ ସିଟିଂ 10ଟାରୁ 11ଟା ମଧ୍ୟରେ, ଦ୍ୱିତୀୟ ସିଟିଂ କେତେ? 12ଟାରୁ 1 ମଧ୍ୟରେ, ହେଲା। ଏହିପରି ଆମର ଆପଣମାନଙ୍କର ଦୁଇଟା ସିଟିଂରେ ପରୀକ୍ଷା ହେବ। ଦେଖନ୍ତୁ, 27 ତାରିଖ ଦିନ ଫାଷ୍ଟ ସିଟିଂ, ଯାହାକି 10ଟାରୁ 11ଟା ମଧ୍ୟରେ କ'ଣ ଅଛି ଆପଣମାନଙ୍କର? FLO Odia, first language Odia, ହେଲା କି? ଆଉ ମଧ୍ୟ ଯାହାର ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଥିବ। ବିଶେଷ କରି ତମେ ଓଡ଼ିଶାର ଛାତ୍ରଛାତ୍ରୀମାନେ, ସେଥିପାଇଁ ଆପଣମାନଙ୍କ ପାଇଁ ଓଡ଼ିଆ, ହେଲା କି? ସାହିତ୍ୟ ମାତୃଭାଷା, ହେଲା କି? ମନେ ରଖିବେ, 27 ତାରିଖ ଯାହାକି ସୋମବାର ଦିନ ଆପଣମାନଙ୍କ ଫାଷ୍ଟ ସିଟିଂ ଓଡ଼ିଆ ଅଛି, ହେଲା। ସେହିପରି ପିଲାମାନେ, 27 ତାରିଖର ସେକେଣ୍ଡ ସିଟିଂରେ ଆପଣମାନଙ୍କର କ'ଣ ଅଛି? ଗଣିତ, ମ୍ୟାଥମେଟିକ୍ସ। ପିଲାମାନେ, ଆପଣମାନଙ୍କର ସେକେଣ୍ଡ ସିଟିଂର ସମୟ ହେଉଛି 12ଟାରୁ 1, କିନ୍ତୁ ଯେହେତୁ ଏଇଟା ମ୍ୟାଥମେଟିକ୍ସ ପେପର, ସେଥିପାଇଁ ଆଉ 15 ମିନିଟ୍ ଆପଣମାନଙ୍କୁ ଏକ୍ସଟ୍ରା ଦିଆଯିବ, ଯାହାକି 12ଟାରୁ 1:15, ହେଲା କି? ଠିକ୍ ଅଛି ପିଲାମାନେ, ଇଏ ହେଉଛି 27 ତାରିଖର ପ୍ରୋଗ୍ରାମ, ଯାହାକି ଫାର୍ଷ୍ଟ ସିଟିଂ ଆପଣମାନଙ୍କର ଓଡ଼ିଆ FLO, second sitting ଆପଣମାନଙ୍କର ମ୍ୟାଥମେଟିକ୍ସ, ହେଲା କି? 28 ତାରିଖ ମଙ୍ଗଳବାର ଦିନ ଫାର୍ଷ୍ଟ ସିଟିଂ କ'ଣ? ସାମାଜିକ ବିଜ୍ଞାନ, ଯାହାକି ଆପଣମାନଙ୍କର ଇତିହାସ ଓ ଭୂଗୋଳ। ସେକେଣ୍ଡ ସିଟିଂ କ'ଣ ଅଛି? ଇଂରାଜୀ, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, 29 ତାରିଖ ବୁଧବାର ଫାର୍ଷ୍ଟ ସିଟିଂ ଆପଣମାନଙ୍କର କ'ଣ ବିଜ୍ଞାନ ସାଇନ୍ସ ଏବଂ ସେକେଣ୍ଡ ସିଟିଂ ଆପଣମାନଙ୍କର ହିନ୍ଦୀ ସଂସ୍କୃତ। ଯେଉଁ ପିଲାମାନଙ୍କର ଓଡ଼ିଆ ପାର୍ସି ଥିବ ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ, କିନ୍ତୁ ଆପଣମାନେ ବିଶେଷ କରି ଓଡ଼ିଆ ମିଡ଼ିୟମ୍ ପିଲା ଆପଣମାନଙ୍କର ହିନ୍ଦୀ ଅର୍ ସାଂସ୍କ୍ରିଟ। ହେଲା କି? ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ 30 ତାରିଖରେ ଯାହାକି ଗୁରୁବାର, ଏଇଟା ହେଉଛି TLB practical, ଯାହାକି ଏହା କ'ଣ ମୂକ ବଧିର ପିଲାମାନଙ୍କ ପାଇଁ ଆବଶ୍ୟକ। ହେଲା କି? କିନ୍ତୁ ପିଲାମାନେ ତମେ ପାଇଁ ଓଡ଼ିଆ ମିଡ଼ିୟମର ପିଲାମାନେ ଆପଣମାନେ ରେଗୁଲାର ଷ୍ଟୁଡେଣ୍ଟ, ଆପଣମାନଙ୍କର 27 ତାରିଖ ସୋମବାର, 28 ତାରିଖ ମଙ୍ଗଳବାର, 29 ତାରିଖ ବୁଧବାର, ଏ ତିନୋଟି ଦିନରେ ପରୀକ୍ଷା ହେବ। ଆଉ ଥରେ କହିଦେଉଛି, 27 ତାରିଖ ସୋମବାର ଫାର୍ଷ୍ଟ ସିଟିଂ ଆପଣମାନଙ୍କର ଓଡ଼ିଆ, ସେକେଣ୍ଡ ସିଟିଂ ଆପଣମାନଙ୍କର ମ୍ୟାଥମେଟିକ୍ସ। 28 ତାରିଖ ମଙ୍ଗଳବାର ଫାର୍ଷ୍ଟ ସିଟିଂ ଆପଣମାନଙ୍କର ସାମାଜିକ ବିଜ୍ଞାନ, ଇତିହାସ ଭୂଗୋଳ ଏବଂ ସେକେଣ୍ଡ ସିଟିଂରେ ଆପଣମାନଙ୍କର ଇଂରାଜୀ। 29 ତାରିଖ ବୁଧବାର ଫାର୍ଷ୍ଟ ସିଟିଂ ଆପଣମାନଙ୍କର ବିଜ୍ଞାନ, ସେକେଣ୍ଡ ସିଟିଂ ହିନ୍ଦୀ ଅର୍ ସାଂସ୍କ୍ରିଟ। ଠିକ୍ ଅଛି, ଏଇଟା ହେଉଛି ପିଲାମାନେ ଆଉ ଥରେ କହିଦେଉଛି, 27 ସୋମବାର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, 28 ମଙ୍ଗଳବାର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, 29 ବୁଧବାର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ। ହେଲା କି? ଠିକ୍ ଅଛି। ଆଚ୍ଛା, ଏଇ ପଏଣ୍ଟ ପିଲାମାନେ ଦେଖନ୍ତୁ, ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ସର୍ବାଧିକ 30 ମାର୍କରୁ ଡିସେମ୍ବର 13 ତାରିଖରୁ ଡିସେମ୍ବର 24 ତାରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଏଇଟା ପିଲାମାନେ ଭୋକେସନାଲ୍ ପିଲାମାନଙ୍କ ପାଇଁ। ହେଲା କି? ତାପରେ ପିଲାମାନେ ଦେଖନ୍ତୁ, TLV practical ପରୀକ୍ଷା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସର୍ବାଧିକ 30 ମାର୍କରୁ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ଏଇଟା ପିଲାମାନେ ମୂକ ଏବଂ ବଧିର ପିଲାମାନଙ୍କ ପାଇଁ। ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଏଇ ପଏଣ୍ଟଟି, ଯାହାକି ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ, ଯାହାକି ଆପଣମାନଙ୍କ ପାଇଁ ପରୀକ୍ଷାର୍ଥୀଙ୍କ ପାଇଁ FLO ବିଷୟର ପ୍ରଶ୍ନପତ୍ର ପୃଥକ ରହିବ। ଯାହାକି ପିଲାମାନେ ଏଇଟା ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଯେଉଁ ଓଡ଼ିଆ ବିଷୟ ଅଛି ତା'ର ପ୍ରଶ୍ନପତ୍ର କ'ଣ କୋଶ୍ଚିନ୍ ପେପର ରେଗୁଲାର ପିଲାମାନଙ୍କ ପାଇଁ ଅଲଗା ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଅଲଗା। ଏଇଟା ତୁମ ପାଇଁ ଆବଶ୍ୟକ। ହେଲା କି? ଆଉ ଥରେ କହିଦେଉଛି ପିଲାମାନେ, FLO Odia paper ଆପଣମାନଙ୍କର ରେଗୁଲାର ପିଲାମାନଙ୍କର ଅଲଗା ଆସିବ, ଏକ୍ସ ରେଗୁଲାର ପିଲାମାନଙ୍କର ଅଲଗା ଆସିବ। ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ, ଭୋକେସନାଲ୍ ଟ୍ରେଡ୍, ଭୋକେସନାଲ୍ ଏବଂ TLB ମୂକବଧିର ପିଲାମାନଙ୍କର ଯେଉଁ ଅବଜେକ୍ଟିଭ MCQ ହେଲା, ଯେଉଁ 50 ମାର୍କର ଅଛି, ଏହାର ଆନ୍ସାର୍ ହେଲା କି, ଏହାର ଆନ୍ସାର୍ ଆପଣମାନଙ୍କର OMR ସିଟ୍ରେ ପୂରଣ କରାଯିବ। ଠିକ୍ ଅଛି ପିଲାମାନେ, ଏ ଥିଲା ଆପଣମାନଙ୍କର ପରୀକ୍ଷା ସୂଚୀ, ଯାହାକି ପରୀକ୍ଷା ପ୍ରୋଗ୍ରାମ। ଆଉ ଥରେ କହିଦେଉଛି, ପରୀକ୍ଷା ଆପଣମାନଙ୍କର ଡିସେମ୍ବର ମାସରେ ଅନୁଷ୍ଠିତ ହେବ। 27 ତାରିଖ ସୋମବାର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, 28 ତାରିଖ ମଙ୍ଗଳବାର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, 29 ତାରିଖ ବୁଧବାର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ। ହେଲା କି? ଆଉ ପିଲାମାନେ କେତେ 27 ତାରିଖ ହେବ, ପାଖାପାଖି ଆଜିଠୁ ଆହୁରି 40 ଦିନ ରହିଲାଣି। ପିଲାମାନେ ଭଲ ଭାବରେ ମନ ଧ୍ୟାନ ଦେଇ ପ୍ରାକ୍ଟିସ୍ କରନ୍ତୁ। ହେଲା କି? ଆମେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ମାଧ୍ୟମରେ ଆମେ SA1 ପାଇଁ ପ୍ରିପାରେସନ୍ କରାଉଛୁ। ଆପଣମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖି ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ପିଲାମାନେ ଠିକ୍ ଅଛି, ପରୀକ୍ଷା ସୂଚୀ ତ ଆପଣମାନେ ଜାଣିପାରିଲେ, ପାଖାପାଖି ଆଉ 40 ଦିନ ରହିଲା। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁମାନେ ଏଇ ସମେଟିଭ୍ ଆସେସମେଣ୍ଟ 1ର ଫର୍ମ ଫିଲ୍ଅପ୍ ସମୟ ଜାଣିନାହାନ୍ତି, ଯାହାକି 18ରୁ 25 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ ନଭେମ୍ବର ମାସ, ସେ ସମ୍ପର୍କରେ ଯେଉଁ ଭିଡ଼ିଓଟି ଆମର ଥିଲା, ଯଦି ଦେଖିନାହାନ୍ତି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିପାରିବେ। ଠିକ୍ ଅଛି, ଭିଡ଼ିଓଟି ଆପଣମାନଙ୍କର ଥିଲା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷା କାର୍ଯ୍ୟସୂଚୀ, ଯାହାକି ପରୀକ୍ଷା ପ୍ରୋଗ୍ରାମ ହେଲା କି, ପରୀକ୍ଷା କେବେ ହେବ, ହେଲା କି, କେତେଟା ସିଟିଂରେ ପରୀକ୍ଷା ହେବ, କେଉଁ ଦିନ କେଉଁ ସବଜେକ୍ଟ ରହିବ, କେତେଟାରୁ କେତେଟା ମଧ୍ୟରେ ପରୀକ୍ଷା ହେବ। ଆଶା କରୁଛି ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିଥିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଭଲ ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ। ଠିକ୍ ଅଛି, thank you, God bless you.